ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ତ ସାଙ୍ଗମାନେ, ଡେଲି ଡ୍ୟୁଟି ଡେଲି ଇନକମ୍ର ଆଜି ହେଉଛି 24 ନମ୍ବର ଦିବସ, ମାନେ 24 ନମ୍ବର ଭିଡ଼ିଓ ଏଇଟା। 24 ନମ୍ବର ଦିବସରେ ମୁଁ ଆସିକି ଖାଇ ପିଇକି ପୁରା ଗାଧେଇକି ମସ୍ତ ରେଡ଼ି ହେଇକି ପଳେଇ ଆସିଲିଣି ଅଫିସ୍ ଯିବା ପାଇଁ। ବର୍ତ୍ତମାନ ମୁଁ ଅଛି, ଆପଣମାନେ ଜାଣିଥିବେ, ହରା ଭରା ନେଳି ଗ୍ରୀନ୍ ଗ୍ରୀନ୍ ଦେଖାଉଛି ଗୋଡ଼ିଆଳି ଦଣ୍ଡରେ, ଯେଉଁଟାକି ଆମର ସଂଯୋଗ କରୁଛି ନୟାଗଡ଼ ଟୁ ପାଟୁଳି ସାହି ସେଇ ରୋଡ଼ରେ। ତ ସବୁଆଡ଼େ ଦେଖ, ପୁରା ନେଳି ନେଳି ଗ୍ରୀନ୍ ଗ୍ରୀନ୍ ହରା ଭରା ହେଇଯାଇଛି। ପାଗ ବି ମସ୍ତ, ଆମେ ବି ରେଡ଼ି। ତ ଲେଟ୍ କରିବାନି, ମେଘୁଆ ପାଗରେ ମାଡ଼ିଯିବା ଡେଲିଭରି ଅଭିମୁଖେ। ତ ଚାଲ, ଲେଟ୍ କରିବାନି, ଅଫିସରେ ପହଞ୍ଚିକି ଦେଖିବା ଆଜି କେତେ ପାର୍ସଲ ମିଳୁଛି। ଲାଷ୍ଟରେ ଆସିଲେ କଥା ହେବା କେତେଟା ଡେଲିଭରି ହେଲା, କେତେଟା କ୍ୟାନସଲ୍ ହେଲା, କେତେ ପଇସା ହେଲା, ଭଲ ମନ୍ଦ ଏପଟ ସେପଟ ସବୁ କଥା ହେବା। ତ ଚାଲ, ଫିକ୍ସ କରିଦେବା ଜଲ୍ଦି ଜଲ୍ଦି, 10 ମିନିଟ୍ ଭିତରେ ଅଫିସରେ ପହଞ୍ଚିଯିବା। ବନ୍ଧୁଗଣ, ବର୍ତ୍ତମାନ ମୁଁ ଅଫିସରେ ପହଞ୍ଚିକି ପାର୍ସଲ ରେଡ଼ି କରିକି ଆଉଟ୍ ସ୍କାନ କରିସାରିଲିଣି। ମୋତେ ଆଜି ମିଳିଯାଇଛି 32ଟା ପାର୍ସଲ। ମାନେ ଦେଖେଇ ଦେଉଛି, ତାହେଲେ ଦେଖ ଦେଖ ଦେଖ, ଏଠି 32ଟା ପାର୍ସଲ, ଗୋଟେ ଛୋଟ ହରବାଲରେ। ଏଇଟା ହେଇ 20 ଟଙ୍କା ଭିତରେ ମିଳିବ ବୋଧେ। ତ ଏଠି ଧାଡ଼ି ଧାଡ଼ି କରି ସଜେଇଛି 32ଟା ପାର୍ସଲ। ଗୋଟେ ମଶାରୀ ଅଛି, ସେଟା ଦେଖିବା ଫୋନ୍ କରିବା, ଯଦି ନେବେ ନେବେ, ନହେଲେ ଥୋଇ ଦେଇକି ଯିବା। ଏତକ ପାର୍ସଲ। ଆଉ ବାକି ତ ସବୁ ଭାଇମାନେ ପଡ଼ିଲେଣି, ସଡ଼ୁ ଭାଇ କେବଳ ଅଛନ୍ତି, ସଜଉଛନ୍ତି ଖାଲି। ଆଉ ସବୁ ଭାଇମାନେ ବାହାରେ ଅଛନ୍ତି। ତ ଚାଲ, ତାଙ୍କ ସାଥିରେ ଟିକେ କଥା ହେଇଯିବା, କେତେ କ'ଣ ମାରିଛନ୍ତି, କ'ଣ ନାହିଁ, ଭଲ ମନ୍ଦ। ତ ପ୍ରତାପ ଭାଇ ଆମର ଏଇଠି। ପ୍ରତାପ ଭାଇ, କେତେଟା ମାରିଛ ଆଜି?
ହଁ, 35-40।
ପ୍ରତାପ ଭାଇ 35-40 ମାରିଛନ୍ତି। ବଟାକୁ ବସିଛନ୍ତି ଏଇଠି, ବଟାକୁ ମୁଁ ପଚାରି। ଆମର ତ ଟାର୍ଗେଟ ଗୋଟେ ତାଙ୍କ ହାତରେ ନବାର ଥିଲା, ଯେହେତୁ ପାର୍ସଲ ନେଇପାରେ, ପାର୍ସଲ ଯେହେତୁ ନାହିଁ, ସେଇଥିପାଇଁ ଟାର୍ଗେଟ ନେଇ ହଉନି, ସତେ ନା ନାଇଁ?
ପାର୍ସଲ ନାହିଁ, ଟାର୍ଗେଟ ପା ନ
ତ ଆଜି କେତେଟା ମାରିଛ?
40।
ଆଁ?
40।
40ଟା। ଆଜି କେତେ କିଲୋମିଟର ଯାହେଲେ ହବ ସବୁ ତକ?
25ଟା।
ନାଇଁ, କେତେ କିଲୋମିଟର ଆଜି ରନିଂ ଯାହେଲେ ହବ?
100।
100 ନା? ତ ବଟାକୁ ମାରିଛନ୍ତି 40ଟା, 100 କିଲୋମିଟର ଭିତରେ କହୁଛନ୍ତି 25ଟା ହବ। ଯଦି ତାଙ୍କର 25ଟା ହବ, ମାନେ କେତେ 40ଟା ନେଇକି, ତାହେଲେ ଆମେ ତ 30-32ଟା ଖଣ୍ଡେ ନେଇଛୁ, ତାହେଲେ ଆମର କେତେ ହବ? ପାର୍ସଲ ନାହିଁ, ଆଉ ଭଲ ଲାଗୁନି କାମ କରି। ଆଗ ମଜା ଭାଇ ଆଉ ନାହିଁ ନା? ଆଗରୁ ମାନେ ଡେଲିଭରି କରୁ କରୁ 16 ଫୁଟି ଯାଉଥିଲା ବମ୍ ଭଳିଆ, ସତେ ନା ନାଇଁ?
ପୁରା ଦେଖ, 16।
16 ଦେଖାଉଥିଲା, କିନ୍ତୁ ଏବେ ଫୁଟା ନାହିଁ, ଫୁଟି ନାହିଁ, କେତେ କଣ ହଉଛି ହିସାବ ନାହିଁ କିଛି। ତ ଆଗ ଭଳିଆ ମଜା ବି ଲାଗୁନି କାମ କରି, ସତେ ନା ନାଇଁ? ଆମର ଜଣେ ଭାଇ ଏବେ ଛାଡ଼ିଦେଲେ ବି ନାଇଁ, ମନୋଜ ଭାଇ ଏବେ ଛାଡ଼ିଦେଲେ ବି, ଭାଇ ଜଣେ ଆମର ବି ଛାଡ଼ିଦେଲେ ଏଇ କାମ, ସେ ଅଲଗା ଫ୍ଲିପକାର୍ଟର ବଡ଼ ପାର୍ସଲ ରହିବାକୁ ଯାଇଛନ୍ତି। ତ ଦେଖିବା, ଆମର ବି ସେଇ ପରିସ୍ଥିତି ବି ହେଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ, ସତେ ନା ନାଇଁ? ତ ଦେଖିବା ଚାଲ, ବାକି ତ ପାର୍ସଲକୁ ଯେତେ ସଜା ହେଇଛି, ଆଉଟ୍ ସ୍କାନ ତ ସରିଛି, ତାକୁ ବସ୍ତାରେ ପ୍ୟାକିଂ କରିବା। ବସ୍ତାରେ ପ୍ୟାକିଂ କରି ଗାଡ଼ି ନଦିଆ ନଦୀକି ବାହାରି ପଡ଼ିବା କୁଆଡ଼େ ନା ସିଏ ଯିଏ ବାହାରୁଥିଲା, ମୁଁ କିନ୍ତୁ ଯିଏ ଆମ ଏପଟକୁ ବାହାରି ପଡ଼ିବା ଡେଲିଭରି କରିବା ପାଇଁ। ତ ସାଙ୍ଗମାନେ ଚାଲ, ଲେଟ୍ କରିବାନି, ଫିଲ୍ଡରେ କଥା ହେବା। ଭାଇ, ମୁଣ୍ଡ ଗୋଟେ ଖରାପ ହେଲା, ହସ ଲାଗିବ, ହସ ଲାଗୁଛି, ପ୍ଲସ୍ ଦୁଃଖ ବି ଲାଗୁଛି। ମାନେ ଗୋଟେ ଭଉଣୀଙ୍କର ଓମେନ୍ସ କଲେଜ ଥିଲା ଗୋଟେ ପାର୍ସଲରେ, ସେ ମୋତେ ଡାକୁଛନ୍ତି ଦକ୍ଷିଣ କାଲି ଦେବା ପାଇଁ। ତ ଓମେନ୍ସ କଲେଜଠୁ ଦକ୍ଷିଣ କାଲିର ଦୂରତା ହେଉଛି 2 କିଲୋମିଟର। ସେ ମୋତେ ବର୍ତ୍ତମାନ ଡାକୁଛନ୍ତି ସେଇଠି ପାର୍ସଲ ନେବା ପାଇଁ। ଦେଖ ଆମର ଗହଳି। ଗଭର୍ଣ୍ଣମେଣ୍ଟ ଆମର ଇଏ କରିସାରିଲାଣି, ଆଉ ପୋଷ୍ଟାଲ କିଛି ଆବଶ୍ୟକ ନାହିଁ ଡକ୍ୟୁମେଣ୍ଟ ଟଙ୍କା ଦେବାର, କିନ୍ତୁ ଗହଳି ଭାଇ, ପୋଷ୍ଟାଲ ଛାଡ଼ୁନାହାନ୍ତି କେବେ ବି। ଗଭର୍ଣ୍ଣମେଣ୍ଟ ମନା କରିସାରିଲାଣି, ଆମର ଆଧାର କାର୍ଡ଼ ଲିଙ୍କ ନହେଲେ ବି ମୋବାଇଲ ନମ୍ବର ଚଳିବ, ପକେଇ ପାରିବେ ଆମର ଯେଉଁ ସୁଭଦ୍ରା ଯୋଜନାଟା। ତଥାପି ଲୋକ ପକଉଛନ୍ତି, ଗହଳି ହେଇଛି ପ୍ରବଳ। ତ ଚାଲ, ଆମେ ଦକ୍ଷିଣ କାଲି ପାର୍ସଲ ଡେଲିଭରି କରିଦେବା। ଭଉଣୀ ତ ରିକ୍ୱେଷ୍ଟ କରୁଛନ୍ତି, ଯିବାକୁ ପଡ଼ିବ, ଆଉ କ'ଣ କରିବା ସେଇଟା। ତାପରେ ଗୋଟେ ହରବାଲରେ ଅଛି ଉପରେ ପୁରା, ଏଇଟା ଟିକେ କଷ୍ଟ ଦେଉଛି, ଏଇଟାକୁ ଶିବାଜୀ ନଗରରେ ଡେଲିଭରି କରିଦେବା। ଆଗ ତାହେଲେ ଦକ୍ଷିଣ କାଲିଠୁ ଆସିବା, ତାପରେ ଏଇଟାକୁ ଦେଇଦେବା। ଭଉଣୀଙ୍କ ପାର୍ସଲ ସକ୍ସେସଫୁଲି ଡେଲିଭରି ହେଇଗଲା ମା ଦକ୍ଷିଣ କାଳୀଙ୍କ ମନ୍ଦିର ପାଖରେ। ତ ବର୍ତ୍ତମାନ ମୁଁ ଏଠି ଜଗନ୍ନାଥ ମନ୍ଦିର ଯେଉଁ ଉଠାଣିଟା ଉଠିକି ଆସିଥିଲି, ତଳକୁ ଏଠି ଗଡ଼ୁଛି। ହେଲମେଟ୍ ପିନ୍ଧିଥିଲି, କେବଳ ଭିଡ଼ିଓ କରିବା ପାଇଁ ହେଲମେଟଟା ଖୋଲିବାକୁ ପଡ଼ୁଛି ବାରମ୍ବାର। କ'ଣ କରିବା, ହେଲମେଟ୍ ଥୁଆ ହେଇଛି, ପୁଣି ପିନ୍ଧିବାକୁ ପଡ଼ୁଛି, ପୁଣି ଖୋଲିବାକୁ ପଡ଼ୁଛି। ତ ଚାଲ, ଆମେ ଗଡ଼ାନ୍ତଣିଆ ଗଡ଼ିଯିବା। ନେକ୍ସଟ ପାର୍ସଲ ଆମର ତ୍ରିନାଥ ଛକ ରାମ ମନ୍ଦିର ସାଇଡ଼୍ରେ ଜଣେ ମ୍ୟାଡ଼ାମଙ୍କର ଅଛି, ସେ ତ ଅଛି। ତାପରେ ଏଇ ହରବାଲଟା ଦେବା ଶିବାଜୀ ନଗରରେ, ତାପରେ ଚାଲିଯିବା ଗାଁ ଗହଳି ପଟକୁ। ତ ଲେଟ୍ କରିବାନି, ବାକି ତ ପାର୍ସଲ ଡେଲିଭରି କରିବା ଚାଲ। ନୟାଗଡ଼ରେ 8ଟା ପାର୍ସଲ ଡେଲିଭରି କରିସାରିକି ବର୍ତ୍ତମାନର ସମୟ ହେଉଛି 9ଟା 38। ମୁଁ ଆସିକି ପହଞ୍ଚି ଯାଇଛି, ପହଞ୍ଚି ଯାଇଛି ଆଉ ପହଞ୍ଚି ଯାଇଛି ହାଇୱେ ଆମର ଯେଉଁଟା ପଡ଼ିଛି, କହିଥିଲି ଆପଣଙ୍କୁ, ବହୁତ ଭିଡ଼ିଓରେ ବି ଦେଖେଇଛି ହାଇୱେ ଏଠି। ତ ମୁଁ ଏଠୁ ବର୍ତ୍ତମାନ ଯିବି ଆମର ମାଛିପଡ଼ା, ମାଛିପଡ଼ାରୁ ଆସିବି ଉଦୟପୁର, ଉଦୟପୁର ନଡ଼ିଆଳି, ନଡ଼ିଆଳୁ ଗବନହଳ, ଗବନହଳରୁ ସିପାହୀସର ଯିବା। ତ ପାର୍ସଲ ସେଇପଟେ ତିନି ଚାରିଟା ଅଛି। ତ ଚାଲ, ହାଇୱେରେ ବାହାରିବା ଯାଇକି ଏକାଥରେ ଷୋଲବଟା ମାଛିପଡ଼ା ସେଇଆଡ଼େ ବାହାରିବା। ଲେଟ୍ କରିବାନି, ମାଡ଼ି ଯିବା, ମାଡ଼ି ଯିବା ଆଉ ମାଡ଼ି ବି ଯିବା। ତ ମାରିବା ଷ୍ଟାର୍ଟ। ଷ୍ଟାର୍ଟ ତ ମାନେ ଘୁଁ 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 ହୁଅନ୍ତା ଯେ ଷ୍ଟାର୍ଟ ଏଇଟାକୁ କୁହାଯାଆନ୍ତା।
ଷ୍ଟାର୍ଟ ଇଏ ହେବନି, ଇଏ ବ୍ୟାଟେରୀ ଗାଡ଼ି ସୁଁ ସୁଁ ହେଇକି ଯିବ ଖାଲି ସାପ ଭଳିଆ। ତ ଆଉ ବହୁତ କଥା ହେବାନି, ଆଉ ବି ଲେଟ୍ କରିବାନି, ମାଡ଼ି ଯିବା ପାର୍ସଲ ଡେଲିଭରି କରିବାକୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଆଡ଼ଚର ରୋଡ଼ରେ। ମୋର ରହିଲି ଏଇଠି ଗୋଟେ କାରଣ ହେଲା, କାରଣ ହେଉଛି ଆମର ପିଲାଦିନର ଗୋଟେ କଥାଟେ ମନେ ପଡ଼ିଗଲା, ତ ସେଥିପାଇଁ ରହିଲି। ତ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଆମର ସେତେବେଳେ ଆଖୁ, କାକୁଡ଼ି ଏମିତି ଫସଲପାତି ହୁଏ। ସେତେବେଳେ ବି ଗୋଟେ ଢଗଟେ ମନେ ପଡ଼ିଯାଉଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏମିତି ଗୋଟେ ଢଗଟେ ଅଛି। ତ କହିବାର କାରଣ ହେଉଛି, ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ ଆମେ, ଯେତେବେଳେ ଆଖୁ ଶାଳ ଆମର ଥିଲା, ଦାଦା, ବାପା, ବଡ଼ ବାବା ଆଉ ଜେଜେବାପା ଭାଗା ମିଶିକି ଯେତେବେଳେ ଆଖୁ କରୁଥିଲେ, ସେତେବେଳେ ଛୋଟ ଛୋଟ ଆମେ ଶାଳକୁ ଭାତ ନେଇକି ଯାଉଥିଲୁ। ତ ସେଇ ବାଟରେ ଗଲା ଭିତରେ ଗୋଟେ ଗୋଟେ ଗଛ ପଡ଼େ, ଯେଉଁ ଗଛକୁ ଛୁଇଁ ଦେଲେ ସେ ଲୋଚା ହେଇଯାଏ। ତ ସେଇ ଗଛଟା ଦେଖିଲି ବର୍ତ୍ତମାନ, ସେଇଟା ଟିକେ ଆପଣଙ୍କୁ ଟିକେ ଦେଖାଉଛି। ଆକୁ ଲାଜକୋଳି ଗଛ କୁହନ୍ତି। ତ ଏଇଠି ଦେଖ ହେଲା, ଇଏ ଏଇଠି ଗଛର ପତ୍ରଟା ଠିକ୍ ଅଛି, ଆକୁ ଛୁଇଁଲା ଦେଖ, ଏଇଠି ଦେଖ, ଲୋଚା ହେଇଗଲା। ଏଇଠି ଆପଣ ତ ଜାଣିଥିବେ, ଗାଁ ଗହଳି ଲୋକ ପ୍ରାୟତଃ ଜାଣିଥିବେ, କିନ୍ତୁ ଟାଉନ ପିଲା ଭାଇ ଭଉଣୀମାନେ ଏରା ପ୍ରାୟତଃ ଜାଣିନଥିବେ। ତ ଏଇଠି ଦେଖ, ଏଇଠି ଦେଖ, ଟୋଟାଲ ଲୋଚା ହେଇଗଲା ପତ୍ରଟା। ତ ଖାଲି ଛୁଇଁ ଦେଲେ ଲୋଚା ହେଇଯିବ। ଏଇଠି ଦେଖ, ଏଇ ପତ୍ରଟା ଦେଖ, ଏଇଠି ଏଇଟା ଛୁଇଁଦେବା, ଟିଚକୁ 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 ଟିଚକୁ, ଦେଖ ଭାଇ, ଲୋଚା ହେଇଗଲା। ତ ଗାଁ ଗହଳି କିଛି ଏମିତି ଥାଏ ଭାଇ, ମଜା ପ୍ରବଳ। ଟାଉନରେ ମାନୁଛି ବହୁତ ମଜାମସ୍ତି ଅଛି, ଗାଡ଼ି ମଟର, କ୍ଲବ ଫ୍ଲବ, ଭଲ ମନ୍ଦ, କିନ୍ତୁ ଗାଁ ଗହଳି ମଜା ଭାଇ ଟାଉନରେ କେବେ ମିଳିବନି। କାହିଁକିନା ଗାଁ ଗହଳିର ପାଣିପାଗ, ଟାଉନ ପାଣିପାଗ ବହୁତ ଭାଇ ଛାଡ଼ିବ। ଟାଉନକୁ ଯିବେ ଖାଲି ଗାଡ଼ି ମଟର ଘେଁ ଘାଁ ପେଁ ପାଁ, ଆଉ ଗାଁ ଗହଳି ପଳେଇ ଆସିବେ, ଗଛ ମୂଳେ ବସି ପଡ଼ିବେ ନା ଭାଇ, ବସି ପଡ଼ିବେ, ଖାଲି ନିଦ ହେଇଯିବ। ଏମିତି ଆରାମ ନିଦ ହେବ, ଆପଣ ଏସିରେ ଶୋଇଲେ ବି ସେମିତି ନିଦ ହେବନି। ତ ଛାଡ଼, କ'ଣ କରିବା, ସବୁ ଜିନିଷ ତ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ। ଆଉ ଚାଲ, ବାକି ତ ଡେଲିଭରି ମାରିବା, ଆଉ ଲେଟ୍ କରିବାନି। ଏତିକି ତ ପାର୍ସଲ ଅଛି, ଆଉ 5 7ଟା କି 10ଟା ଖଣ୍ଡେ ଅଛି, ତାକୁ ଦେବା, ଦେଇ ସାରିକି ଦେଖିବା କ'ଣ ହେଉଛି। ଆଉ ବନ୍ଧୁଗଣ, ବର୍ତ୍ତମାନର ଇଣ୍ଡିଆନ ଟାଇମିଂ, ଗୁଗୁଲ ଟାଇମ୍ ହେଉଛି ଦିନ ସନ୍ଧ୍ୟା 5ଟା। ମୁଁ ବର୍ତ୍ତମାନ ସବୁ ପାର୍ସଲକୁ ଡେଲିଭରି ଅଲରେଡ଼ି ସକ୍ସେସଫୁଲ୍ କରିକି ବର୍ତ୍ତମାନ ଯାଉଛି ଅଫିସକୁ। ଆଜି ଗୋଟେ ନୂଆ ବାଟରେ ଯାଉଛି, କାହିଁକିନା ଆଗରୁ ଯେଉଁ ବାଟରେ ଯାଉଥିଲି ସବୁଦିନ ସିଏ ଗୋଟେ ବାଟ ଥିଲା, ଆଜି ଅଫିସକି ଆଉ ଗୋଟେ ବାଟରେ ଯାଉଛି। କାରଣ ଗୋଟେ ପାର୍ସଲ ଏଇଠି ରହିଯାଇଛି, ସେଇଟା ନେବାର ଥିଲା ଆଉ ଗୋଟେ ଜାଗାରେ। ସେ ବନ୍ଧୁ ଜଣକ କହିଲେ ମୁଁ ଏପଟେ ଅଛି, ତ ମୋତେ ଟିକେ ବୁଲା ପଡ଼ିଲା 2 କିଲୋମିଟର, 3 କିଲୋମିଟର ନୟାଗଡ଼ ଯିବାକୁ। ମୁଁ ଯାଉଛି ବର୍ତ୍ତମାନ ସେହି ବାଟରେ। ବାଟଟା ତ ବଢ଼ିଆ ଲାଗୁଛି, ସୁମସାମ ଅଛି, ବିଲ ତ ଏପଟେ ଅଛି, ଧାନ ବି ବାହାରି ପଡ଼ିଲାଣି ଏପଟେ। ଦୁଇ ପଟ ସାଇଡ଼ରେ ଦେଖ, ଧାନ ବାହାରି ପଡ଼ିଲାଣି। ଭାଇଟା ଗୋଟେ ମସ୍ତ ଭିଉ ଲାଗୁଛି, ଦେଖିଲ, ମସ୍ତ ଭିଉ ଲାଗୁନି? ମୁଣ୍ଡିଆ ଅଛି, ମୁଣ୍ଡିଆ ଦି ସାଇଡ଼ରେ ଦେଖ, ପୁରା ଟିକେ ରେଡ୍ ରେଡ୍ ଟାଇପ୍ର ହେଇକି ଭଲ ଲାଗୁନି? ଭଲ ଲାଗୁଛି। ତ ଚାଲ, ଏଇଠି ଗୋଟେ ଫଟୋ ଦୁଇଟା ଉଠେଇବା, ନିହାତି ବନୁଛି ଏଠି ଫଟୋ ଉଠେଇବାର। ଦୁଇଟା ଦୁଇଟା ଫଟୋ ଉଠେଇବା, ତାପରେ ଅଫିସକୁ ଯିବା, ଦେଖିବା, ଅଫିସରେ କଥା ହେବା, କେତେଟା ପାର୍ସଲ ଦେଲେ, କେତେଟା କ୍ୟାନସଲ୍ ହେଲା, କେତେ ପଇସା ହେଲା, ଭଲ ମନ୍ଦ ଇଆଡ଼ୁ ସିଆଡ଼ୁ ସବୁ ଅଫିସରେ କଥା ହେବା। ବନ୍ଧୁଗଣ, ବର୍ତ୍ତମାନ ସମୟ ହେଉଛି 6ଟା 25, ସନ୍ଧ୍ୟା ବି ହେଇଗଲାଣି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ବର୍ତ୍ତମାନ ଅଛି ଅଫିସ ଭିତରେ। ମୋର ଯେତକ ପାର୍ସଲ ପେଣ୍ଡିଂ ଥିଲା ଆଉ ପିକଅପ୍ ପେଣ୍ଡିଂ ଥିଲା, ସବୁ ବି କ୍ଲିୟର ସରିଲାଣି। ଆପଣମାନେ ଜାଣିଛନ୍ତି, ମୁଁ ଆଜି ମାରିଥିଲି 32ଟା ପାର୍ସଲ। 32ଟାରୁ ମୁଁ ଆଜି ଦେଇଛି କେତେଟା? 25ଟା ଟୋଟାଲ ଦେଇଛି। ତ 25 ଇଣ୍ଟୁ 16 ଯେତିକି ଟଙ୍କା ହେଲା, ଭାଇର ଆଜି ଇନକମ୍ ସେତିକି ହେଲା। କ'ଣ କରିବା, ଭାଇ ଦୁଃଖୀ ଲୋକ, ଟିକେ ସପୋର୍ଟ କରନ୍ତୁ। ଯଦି କୌଣସି ଭାଇ ନୂଆ ଆସିଛନ୍ତି ଭିଡ଼ିଓକୁ ବା ନୂଆ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସେଇଟା ନିହାତି ଦରକାର ଭାଇକି ଉପରକୁ ଉଠିବାକୁ ହେଲେ। ତ କାଲି ପାଇଁ ବି ପାର୍ସଲ ପଳେଇ ଆସିଛି, ଦେଖାଉଛି ଆପଣମାନଙ୍କୁ। ଦେଖ, ଏଇଠି ସେ ସବୁ ଭାଇମାନେ ଆସିନାହାନ୍ତି, କିନ୍ତୁ କିଛି ଭାଇମାନେ ସଜେଇ ଦେଲେ କାଲି ପାଇଁ। ଆଉ ସେ ଭାଇଙ୍କର ପଡ଼ିଛି, ସେ ପଡ଼ିଛି, ଏସବୁ ପଡ଼ିଛି, ସଡ଼ୁ ଭାଇଙ୍କର ବି ପଡ଼ିଛି, ଆଉ ମୋର ତ ଏଇଠି ପଡ଼ିଛି। ଯାହା ଦେଖିବା, ମୁଁ ତ ଆଡ଼େଇନି କିଛି, କାଲିକି ଯାହା ଥିବ ଦେଖିକି କଥା ହେବା ଆସିଲେ ସକାଳେ। ତ ବଟାବୁ ବି ଆସିଲେଣି ହେରି, ବଟାକୁ ପଚାରିବା। ବଟାବୁ ତ ସକାଳେ ନେଇଥିଲେ ବୋଲି କହୁଥିଲେ 50ଟା ନା 45ଟା। ବଟାବୁ କେତେଟା ନେଇଥିଲା ସକାଳେ କହୁଥିଲ? 45 ନା କ'ଣ? ଦେଲ କେତେଟା?
30।
30, 25 କହିଥିଲ, 30 ହେଇଗଲା। ତ ବଟାବୁ ସକାଳେ 45ଟା ନେଇଥିଲେ, 25ଟା କହିଥିଲେ, ତ 30ଟା ଦେଇ ଦେଇଛନ୍ତି। ତାଙ୍କର ତ ଆପଣ ଜାଣିଥିବେ, ଆମର 16 ମିଳୁଛି ଗୋଟେ ପାର୍ସଲ, 30 ଇଣ୍ଟୁ 16 କଲେ ତାଙ୍କର ସେତିକି ଟଙ୍କା ତାଙ୍କର ବି ଇନକମ୍। ଆଉ ତାଙ୍କର ଯଦି ଖାଇବା ଖର୍ଚ୍ଚ 100 ଖଣ୍ଡେ ଯାଇଥିବ, ବାକି ତ ତେଲ ତ କମ୍ପାନୀ ଦେଇଦେଉଛି। ତ ଛାଡ଼, କ'ଣ କରିବା, କାଲି ତ ଆସିଲେ କଥା ହେବା। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।